ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। 9:30 ଟାଇମ୍ ହେଇସାରିଲାଣି। ଏବେ ପିଠା ହେଇଥିଲା, ଡାଲମା ଖାଇସାରିଲେଣି ସେ। ମୁଁ ଏବେ ଆଉ ଗୋଟେ ନୂଆ ପିଠା ବସିକି ଦେଖେଇବି। ମୋର ଚାହା ବସିଛି, ଏପଟେ ପିଠା କଡ଼େଇରେ ନଡ଼ିଆ ପୁର ଦେଇକି ବସେଇଛି। ମୋତେ ଏଇ ପିଠା ଭଲ ଲାଗେ ଖାଇବା ପାଇଁ। ସେମାନେ ଅଲରେଡ଼ି ଚକୁଳି ଖାଇଛନ୍ତି, ଆଉ ଗୋଟେ ଚକୁଳି ବଳିଥିଲା। ଖାଇବା ବାସନ ସବୁ ପଡ଼ିଛି। ଦେଖନ୍ତୁ, ପିଠା କ'ଣ ଟିକେ ଉଠେଇଦେବା। ମୁଁ ଟିକେ ପିଠାରେ ତେଲ ଖାଏ ଅଧିକା। ଘୋଡ଼େଇଦେବା। ଚା ଫୁଟୁଛି ଚାହା। ଖାଇ ପିଇ ଶୋଇଲେଣି ଖଟରେ। ମୋ ବେଡ଼ସିଟ୍ ଟିକେ ତଳେ ପଡ଼ି ସାରିଲାଣି। ତାଙ୍କର ଖେଳ ଚାଲିଛି ନାନୀ ଭଉଣୀ। ଆଜି ମୋ ବାୟାଣୀ ଦେହ ଭଲ ହେଇଯାଇଛି। ଆଲମା, ତୋ ଦେହ ଭଲ ଲାଗୁଛି ଆଜି? ଆଉ ମିଛ କଥା।
ହାପି ବାର୍ଥଡେ ଟୁ ଟୁ ନା ହାପି ବାର୍ଥଡେ।
ହଁ, ଭଲ ଲାଗୁଛି ନା? ଟିକେ ହାଇ କରିଦେ, ହାଇ କରିଦେ, ନମସ୍କାର କରିଦେ। ହାତରେ କେମିତି?
ହାତରେ କେମିତି ନମସ୍କାର?
କେମିତି? ହଁ, କ୍ଷୀର ପଇସା। ଆଉ କ'ଣ କୁହ, କ'ଣ କ'ଣ ଖାଇଲ?
କିଛି ଆଜି ନାହିଁ ମୁଁ।
ପିଠା ଡାଲମା ଖାଇଛ, କହିଲ କିଛି ନାହିଁ।
ନା, କିଛି ନା, ଇଚ୍ଛା ନାହିଁ ପାଇଁ।
ଓ, ଇଚ୍ଛା ନାହିଁ। ଓ ହଉ। ଆଉ ଏବେ ମୁଁ ଖାଇ ପିଇ ସାରିଲିଣି। ଆଜି ଯାଉଛି ଟିକେ ତେଲ କରିବି ମୋ ଝିଅ ପାଇଁ। ମୋ ଝିଅ ମୁଣ୍ଡରେ ଏଇଟା ସବୁ ରୁପି ତାର ହେଇଯାଇଛି, ମୋର ବି ବହୁତ ହେଇଥିଲା। ସେ ତେଲ ସରିଯାଇଛି, ତେଲ ବହୁତ ଦିନ ହେଲା କରିନି। ଏବେ ତେଲ କରିବି। ତେଲ କରିଲା ପରେ ମୁଁ ଦେଖେଇବି କ'ଣ କେମିତି ମୁଁ ତେଲ ଲଗାଏ। ମୋ ଝିଅକୁ ବି ଲଗେଇଦେବି, କାରଣ ମୋ ଝିଅର ଏତେ ରୁପି ହେଇଛି ତ ମୋ ଝିଅ ପୁରା କୁଣ୍ଡେଇ କୁଣ୍ଡେଇ ତା ମୁଣ୍ଡ ଘା କରିଦେଲାଣି। ଯିବା, ଏବେ ଆମେ ତେଲ କରିବା। ଦେଖନ୍ତୁ, ତେଲ କରିବା ପାଇଁ ନେଇଛି ଭୃସଙ୍ଗ ପତ୍ର, ଏଲୋଭେରା ଆମକୁ ବାଛି, ତାପରେ ପିଆଜ, ମେଥି, ସଦାବିହାରୀ ଫୁଲ, କଳା ଜିରା। ଏଠି ଦେଖନ୍ତୁ, ବଡ଼ ଏଲୋଭେରାଟେ ଦୁଇଟା ନେଇଛି ମୁଁ, ଦୁଇଟା ତେଲ କରିବି। ନେଇଛି ନଡ଼ିଆ ତେଲ, ନଡ଼ିଆ ତେଲ ନେଇଛି। ଆଉ କିଛି ନେଇଛି ଜଡ଼ା ତେଲ ବି କିଣିକି ଆଣିଛି ଏ 50 ଟଙ୍କାର ଜଡ଼ା ତେଲ, କାଷ୍ଟର ଅଏଲ୍ ନେଇଛି। ଏବେ ଆମେ ତେଲ ପ୍ରସ୍ତୁତ କରିବା। କଡ଼େଇ ବସେଇ ଦେଇଛି, ତାତିଗଲାଣି। ଏବେ ତେଲ ପକାଇଦେବା।
ନଡ଼ିଆ ତେଲ ଫାଷ୍ଟ ଦେଇଦେବା କଡ଼େଇରେ।
ଗ୍ୟାସଟା ବନ୍ଦ ହେଇଯାଇଛି। ଭୃସଙ୍ଗ ପତ୍ର ସବୁ ପକାଇଦେବା। ଏଲୋଭେରା ପକାଇଦେବା, ମେଥି, କଳା ଜିରା ପକାଇଦେବା, ପିଆଜ ସବୁ ପକାଇଦେବା। ମୁଁ ସବୁବେଳେ ଏମିତି କରିକି ଲଗାଏ, ବହୁତ ଦିନ ହେଲା ଲଗେଇ ନଥିଲି। ଟିକେ ଆମେ ଛାଡ଼ିଦେବା, ସେଇଥିରେ ସେ ହେଇଯିବ। ଦେଖନ୍ତୁ, ମୋ ଝିଅ କହିଲେ ମନ୍ଦାର ଫୁଲ ଆଣିବୁ, ସେ ମନ୍ଦାର କଢ଼ି ଦୁଇଟା ଆଣିଛି। ତେଲରେ ପକାଇଦେବା। ଆଉ ଫୁଲ ହେଇଥିଲେ ଭଲ ହେଇଥାନ୍ତା। ପକାଇଦେବା।
ଚଳାଯିବ। ତା ଭିତରେ ଦେଖନ୍ତୁ, ମୋ ମୁଗ ଭଜା ହେଇଯାଇଛି। ଏବେ ଚୁଡ଼ା ଆଣିଛି, ଭାଜିବି, ଗୁଣ୍ଡ କରିବି। ଭାଜିଦେବା ଚୁଡ଼ା ଏବେ। ଆପଣମାନେ ଭାବିବେ ଏସବୁ ଏମିତି କ'ଣ କରୁଛନ୍ତି? ମୁଁ ତ ଜଣେ ଘରର ଗୃହିଣୀ, ମୁଁ ଆଉ କ'ଣ କରିବି? ଏଇ ଘର କାମକୁ ନେଇକି ମୋର ଚାଲିଛି କାମ। ତେଲ ହେଇଗଲାଣି, ଏବେ କଡ଼େଇକି ଧୋଇ ଦେଇଛି। ଦେଖନ୍ତୁ, କଡ଼େଇକି ଧୋଇ ଦେଇଛି। ଚୁଡ଼ା ଭାଜିବା। ଚୁଡ଼ା ଭାଜିକି ଚୁଡ଼ା ବିସ୍କୁଟ୍ ଗୁଣ୍ଡ କରିଦେବି। ରଖିଦେଇଥିଲେ ଯେତେବେଳେ ଟିକେ ଇଚ୍ଛା ହେବ ଖାଇବା ପାଇଁ, ଟିକେ ଝିଅ ଟିକେ ତାର ଗୁଣ୍ଡ କେତେବେଳେ କେମିତି ଖାଇଦେବ। ଦେଖନ୍ତୁ, ଏପଟେ ତେଲ ବସିଛି, ଏପଟେ ମୁଁ ଚୁଡ଼ା ଭାଜୁଛି। ଅଲରେଡ଼ି ମୁଗ କିଲେ ଭଜା ସାରିଲାଣି। ଆମର ଘର କାମ ଏଇସବୁ, ମୋ ଘର କାମ। ତେଲ ଏବେ ହେଇଗଲାଣି। ଦେଖନ୍ତୁ, ହେଇଗଲା। ଆଲୋଭେରା ନରମ ପୁରା ହେଇଯାଇଛି। ଆଉ ଟିକେ, ଆଉ 5 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। ଦେଖନ୍ତୁ, ପାଣି ବାହାରୁଛି ଏଥିରୁ, ସେ ବୁଟୁ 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 ହେଉଛି। ପାଣି ନ ମରିଲେ ହଇରାଣ। ଦେଖନ୍ତୁ, ସେ କେତେ ଜୋରେ ବୁଟୁ ବୁଟୁ ହେଉଛି। ତା ଭିତରେ ଦେଖନ୍ତୁ, ଆମର ବି ଚୁଡ଼ା ଭଜା ସରିଗଲା। ତାକୁ ମୁଁ ଗୁଣ୍ଡ କରିବି ପାଛୁଡ଼ିକି। ଆଉ କେତେ କାମ ଅଛି ଆମର। ଅଳ୍ପ ଜାଗାରେ ସବୁ କାମ ହେଉଛି, ତ ସେଥିପାଇଁ ସବୁ ଜିନିଷ ମୋର ଛିଞ୍ଚଣା ପଡ଼ୁଛି ଏଡ଼େ ହେଡ଼େ, ରଖିବା ପାଇଁ ସୁବିଧା ନା ପଡ଼େ। ତ ଭୃଷଙ୍ଗ ପତ୍ର ବି ହେଇଯାଇଛି, ହେଲେ ଏ ଏଲୋଭେରା ଆଉ ଟିକେ ହେବ। ଆଉ 5 ମିନିଟ୍ ହେଲା ପରେ ତାକୁ ବନ୍ଦ କରିଦେଇନି ଟିକେ ପକାଇଦେବା ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ଟି। ମୋ ପାଖରେ ବର୍ତ୍ତମାନ ନାହିଁ, ତେଲ ହେଇସାରିଲେ ପକାଇଦେବି। 2 ବର୍ଷ ଭିତରେ ମୁଁ ବହୁତ ବେନିଫିଟ୍ ପାଇଥିଲି। 6 ମାସ ହେଲାଣି ମୁଁ ଲଗାଉନଥିଲି, ହେଲେ ମୋ ଝିଅର ଯେହେତୁ ହେଇଛି, ମୋତେ ବି ଟିକେ ଲଗାଇବାକୁ ପଡ଼ିବ ଏଇନିକା। ତେଲ ସବୁ ଛାଣିଦେବି। ତାପରେ ଏସବୁ ପତ୍ର ଏମିତି ସବୁ ରହିଯାଇଥିବ, ତାକୁ ସକାଳେ ଗ୍ରାଇଣ୍ଡିଙ୍ଗ କରିଦେଇନି ତା ମୁଣ୍ଡରେ ସବୁ ଲଗେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଧୋଇଦେବି। ଘଣ୍ଟା ଦେଢ଼ ଘଣ୍ଟା ଗଲା ପରେ ମୁଣ୍ଡ ଧୋଇଦେଲେ। ଏବେ ବନ୍ଦ କରିଦେବା ଗ୍ୟାସ୍। ତା ଭିତରେ ଥଣ୍ଡା ହେଇଯିବ, ତାହେଲେ ଛାଣିଦେବା।
ଥାଉ, କାଲି କରାହବ, କାଲି।
ଦେଖନ୍ତୁ, ଆଉ ଏଠି ତେଲ ଏତିକି ହେଇଛି। ତେଲରେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ପାରିବେ। ଦେଖନ୍ତୁ, ମୋ ଚୁଡ଼ା ଗୁଣ୍ଡ ରେଡ଼ି। ଏତିକି ଚୁଡ଼ା ଗୁଣ୍ଡ ହେଲା। ଏଥିରେ ମୁଁ ପକାଇଛି ବେଶୀ କିଛି ନାହିଁ, ଗୋଟେ ପ୍ୟାକେଟ୍ ମେରିଗୋଲ୍ଡ ବିସ୍କୁଟ୍ ଆଉ ଗୁଜୁରାତି 4ଟା ପକାଇଥିଲି। ତାକୁ ମୁଁ ଗୁଣ୍ଡ କରିଦେଇଛି। ଯେତେବେଳେ ଇଚ୍ଛା, ଆମର ବେଶୀ ମିଠା ଖାଆନ୍ତିନି, ଯେତେବେଳେ ଇଚ୍ଛା ହେବ ସେମାନେ ଅମୁଲ ଗୋଳେଇକି ଖାଇବେ। ଦେଖନ୍ତୁ, ମୋ ତେଲ ରେଡ଼ି। ମୁଁ ଝିଅ ମୁଣ୍ଡରେ ତେଲ ଲଗାଇଥାନ୍ତି, ଏବେ ଝିଅ କିନ୍ତୁ ନାହିଁ, ଟ୍ୟୁସନ୍ ପଳେଇଛି। ଯେହେତୁ ଲଗେଇ ପାରୁନି, ତାକୁ ସକାଳେ ଲଗେଇଦେବି। ସେ ଚାହିଁବ ତାର ମୁଣ୍ଡ ଧୋଇପାରିବ, ନହେଲେ ନାହିଁ, ତା ଖୁସି। ସେ କିନ୍ତୁ କହୁଥିଲା ମୁଣ୍ଡ ଧୋଇବା ପାଇଁ, ସକାଳେ ମୁଣ୍ଡ ଧୋଇବ। ଯଦି ଆପଣମାନଙ୍କର ଏଇ ଯେହେତୁ ଅଙ୍ଗେ ଲିଭେଇଥିଲି ମୋ ରୁଟି ଯତ୍ନ, ତା ଫାଙ୍କା ଫାଙ୍କା ସବୁ ହେଇଯାଇଛି। ମୋ ତେଲ ଟିକେ ଟିକେ ଲଗେଇଦେବି, ମୋର ବି ହେବ। ମୁଁ 2 ବର୍ଷ ହେଲାଣି, ମୋ ସାନ ଝିଅ ହେଲା ପରଠୁ ଏଇ ତେଲକୁ ମୁଁ ସବୁବେଳେ ୟୁଜ୍ କରୁଛି, ଯାହାଦ୍ୱାରା ମୋର ସବୁ ଚୁଟି ସବୁ କଅଁଳି ପାରୁଛି। ବହୁତ ଚୁଟି କଅଁଳୁଛି, କିନ୍ତୁ ମୋତେ ସବୁବେଳେ ଥଣ୍ଡା ଲାଗି ରହୁଛି ବୋଲି ମୋ ଚୁଟି ଉପୁଡ଼ି ଯାଉଛି। ଆଉ ଯେହେତୁ ମୋ ଝିଅର ଏତେ ହେଇଯାଇଛି, ଦେଖେଇଥାନ୍ତି ଆପଣଙ୍କୁ ତାର କେତେ ସବୁ ଏମାନଙ୍କର ସବୁ ହେଇଛି ରୁପି ମାଲୋ, ମୋ ଝିଅର ଘା ହେଇଯାଇଛି। ତାକୁ ଏ ତେଲ ଲଗେଇଦେଲେ ମିନିମମ୍ 2 ମାସ ଲଗେଇଦେଲେ ତା ମୁଣ୍ଡ ରୁପି ଭଲ ହେଇଯିବ, ତା ଚୁଟି ଭଲ ଗ୍ରୋଥ୍ କରିବ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ।